ରାଜଲକ୍ଷ୍ମୀ ପାତ୍ରଙ୍କର ଉପସ୍ଥାପନାରେ ରହିଛି। ଯେଉଁ କବି ଉପେନ୍ଦ୍ର ଭଞ୍ଜଙ୍କର, କବି ସମ୍ରାଟଙ୍କର ରଚନା ଆମେ ଶୁଣୁଥିଲେ, ତାଙ୍କର ଜେଜେ ବାପା, ତାଙ୍କର ପିତାମହ ନୃପ ଧନଞ୍ଜୟ ଭଞ୍ଜଙ୍କର ଏକ ସୁନ୍ଦର ରଚନା। ଓଡ଼ିଶାର କାବ୍ୟ ପରମ୍ପରାରେ ଯେଉଁ ରାଜନ୍ୟ ମଣ୍ଡଳୀ ସେମାନଙ୍କର କୃତିତ୍ୱକୁ ବାଢ଼ି ଦେଇଛନ୍ତି, ସେମାନଙ୍କ ମଧ୍ୟରେ ବିଶେଷ ଭାବରେ ନୃପ ଧନଞ୍ଜୟ ଭଞ୍ଜ ଅନ୍ୟତମ। ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏକଥାକୁ ମଧ୍ୟ ସ୍ୱୀକାର କରିଛନ୍ତି, ତାଙ୍କ ପିତାମହଙ୍କ ଦ୍ୱାରା ସେ ବିଶେଷ ଭାବରେ ପ୍ରଚୋଦିତ ହୋଇଛନ୍ତି କାବ୍ୟ ସାଧନା ପାଇଁ ଏବଂ ସେ ଧନଞ୍ଜୟ ଭଞ୍ଜଙ୍କର ସୁନ୍ଦର କାବ୍ୟ ଆଧାରିତ ଏକ ଅନୁପମ ଛନ୍ଦକୁ ଭେଟିଦେବେ ରାଜଲକ୍ଷ୍ମୀ ପାତ୍ର। ସ୍ୱାଗତ କରିବୁ ଶିଳ୍ପୀଙ୍କୁ।